ମାଣ୍ଡୋସର ଅବଶିଷ୍ଟାଂଶ ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ରୂପେ ଆମର ଦକ୍ଷିଣ ପୂର୍ବ ଆଉ ତତ୍ସଂଲଗ୍ନ କେନ୍ଦ୍ରୀୟ ପୂର୍ବ ଆରବ ସାଗର ଅବସ୍ଥିତ ଅଛି, ଆମର କେରଳ ଆଉ କର୍ଣ୍ଣାଟକାର ପାର୍ଶ୍ୱବର୍ତ୍ତୀ କୋଷ୍ଟରେ। ତା ପ୍ରଭାବରେ ଲାଗୁଛି ନେକ୍ସଟ ଯେଉଁ 48 ଘଣ୍ଟା ରହୁଛି, 15 ତାରିଖ ତାରିଖ, ସେଥିରେ ଆମର ଅନସିଜନାଲ ରେନଫଲ୍ କୋଙ୍କଣ, ତାପରେ ଉତ୍ତର ମହାରାଷ୍ଟ୍ର, ଦକ୍ଷିଣ ଗୁଜୁରାଟ ଆଉ ପଶ୍ଚିମ ମଧ୍ୟପ୍ରଦେଶ ରିଜନରେ ହେବାର ରହିଛି। ଆଉ ତାପରେ ସେ ଆଉ ଟିକେ ଘନୀଭୂତ ହେଇକି ଅବପାତ କ୍ଷେତ୍ର ମଧ୍ୟ ଯାଇପାରେ। ଆଉ ତାପରେ ସେ ଦୁର୍ବଳ ହେବ ଆଉ ପଶ୍ଚିମ ଦିଗରେ ଗତି କରିକି ସୋମାଲିଆ, ଆଫ୍ରିକା ଆଡ଼େ ପ୍ରୋଗ୍ରେସ୍ କରିଯିବ। ତାପରେ ଲାଗୁଛି ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଅବସ୍ଥିତ ଅଛି, ସେ ଧୀରେ ଧୀରେ ଘନୀଭୂତ ବି ହେବ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ଯାଇକି ସେ ବି ଗୋଟେ ଲଘୁଚାପ କ୍ଷେତ୍ର ମୋତେ ଲାଗୁଛି 17 18 ଆଡ଼େ ସୃଷ୍ଟି ହେଇପାରେ। ଆଉ ତାପରେ ତାର ଯେଉଁ ଇମ୍ପାକ୍ଟ ପିରିୟଡ଼ ଲାଗୁଛି 18 19 ନେଇକି 22 23 ପର୍ଯ୍ୟନ୍ତ ଶ୍ରୀଲଙ୍କା, ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏରିଆରେ ସେ ସିଷ୍ଟମ୍ ବର୍ଷା ଦେଇପାରେ, ଲାଇଟ୍ ରେନଫଲ୍, କ୍ଲାଉଡ଼ି କଣ୍ଡିସନ୍ ସୃଷ୍ଟି କରିପାରେ, ଇନକ୍ଲୁଡ଼ିଂ ଓଡ଼ିଶା, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ମୋତେ ଲାଗୁଛି ଓଡ଼ିଶା ପାଇଁକି 22ରୁ ନେଇକି 24 ପିରିୟଡ଼ ଯେଉଁ ରହୁଛି, ସେତେବେଳେ ତାର ପ୍ରଭାବ ଟିକେ ଦେଖିବାକୁ ମିଳିପାରେ ଓଡ଼ିଶାରେ। ଆଉ ଏଇସବୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ହେବାରୁ ଆମର ଆର୍ଦ୍ରତାପୂର୍ଣ୍ଣ ବାୟୁ ସମୁଦ୍ରରୁ ଲ୍ୟାଣ୍ଡ ଉପରକୁ ଆସିବ, କ୍ଲାଉଡ଼ି କଣ୍ଡିସନ୍ ସୃଷ୍ଟି କରିବ, ଯାହାଫଳରେ କି ଶୀତର ପ୍ରଭାବ ବର୍ତ୍ତମାନ ଲାଗୁଛି 18 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ କମ୍ ରହିବ। 18 ତାରିଖ ପରେ ଟିକେ ମାଇଲ୍ଡ ଶୀତ ଆସିପାରେ, କିନ୍ତୁ ଓଭରଅଲ୍ ଆମେ ଯଦି ଦେଖିବା, ଡିସେମ୍ବର ହଉ କି ଜାନୁଆରୀ ହଉ, ଓଡ଼ିଶା ପରିପ୍ରେକ୍ଷୀରେ ଏଥର ଶୀତ କମ୍ ରହିବ।